ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Odisha State Police Housing and Welfare Corporation OPHWC ଡେପୁଟି ମ୍ୟାନେଜର୍ ପ୍ରତାପ ସାମଲଙ୍କୁ ବାନ୍ଧିଲା ଭିଜିଲାନ୍ସ। ଖୋଲୁଛି ପ୍ରତାପଙ୍କ ପାପ ଅର୍ଜିତ ସମ୍ପତ୍ତି ପେଡ଼ି। 33 ବର୍ଷର ଚାକିରି ଭିତରେ ବାବୁ 33 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି କମାଇଛନ୍ତି, ଯେଉଁଥିରେ ରହିଛି 25ଟି ପ୍ଲଟ୍ ଓ 3ଟି ଆଲିସାନ ବିଲ୍ଡିଂ। ଏଥିସହ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ।
କଳା ଟଙ୍କାର ସେଜ ଉପରେ ନିଶ୍ଚିନ୍ତ ହୋଇ ଶୋଇଥିଲେ ଏହି ସରକାରୀ ବାବୁ। ସକାଳୁ ସକାଳୁ କବାଟ ବାଡ଼େଇଥିଲା ଭିଜିଲାନ୍ସ ଟିମ୍। ଦୁଆର ମୁହଁରେ ଭିଜିଲାନ୍ସ ଟିମ୍କୁ ଦେଖି ବାବୁ ଜଣକ ପଡ଼ୋଶୀ ଘର ଛାତ ଉପରକୁ ବିଡ଼ା ବିଡ଼ା ଟଙ୍କା ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ଧରା ପଡ଼ିଯାଇଥିଲା ବାବୁଙ୍କ ସବୁ କାରସାଦି। ଆଜି ସକାଳୁ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଭୁବନେଶ୍ୱର ନୟାପଲ୍ଲୀରେ ଥିବା N6/416 ନମ୍ବର ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏଥିସହ ବାବୁଙ୍କ 12ଟି ଠିକଣା ଉପରେ ମଧ୍ୟ ଏକକାଳୀନ ଚାଲିଥିଲା ଚଢ଼ାଉ। ସରକାରୀ ବାବୁଙ୍କର ରହିଛି ଆଖି କୋଷିଦେଲା ଭଳି ସମ୍ପତ୍ତି। କୁବେର ଭଣ୍ଡାର ପରି ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲ। କେଉଁଠି ପୁରା ଆପାର୍ଟମେଣ୍ଟର ମାଲିକ ତ ଆଉ କେଉଁଠି ରହିଛି ସୁଉଚ୍ଚ ଅଟ୍ଟାଳିକା, ମାଳ ମାଳ ଜାଗା, ମାଳ ମାଳ ପ୍ଲଟ୍। ବାବୁଙ୍କର ଭୁବନେଶ୍ୱର ନୟାପଲ୍ଲୀରେ ଏକ 3 ମହଲା ଘର ଥିବାବେଳେ ଜୟଦେବ ବିହାର ଛକରେ ଏକ 6 ମହଲା ଆପାର୍ଟମେଣ୍ଟ, ଖଣ୍ଡଗିରି ସରକନ୍ତରାରେ ଏକ ମହଲା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲାରେ ଆପାର୍ଟମେଣ୍ଟର ଫ୍ଲାଟ୍, ଗୋଠପାଟଣାରେ ପତ୍ନୀଙ୍କ ନାଁରେ 5 ମହଲା କୋଠା, ବାସୁଦେବପୁରରେ 3 ମହଲା ଘର, ବାଲେଶ୍ୱର ହରିପୁରରେ ଘର ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଏଥିସହ ଭୁବନେଶ୍ୱରରେ ଏକାଧିକ ପ୍ଲଟ୍ ଓ ବ୍ୟାଙ୍କ ଲକର ଠାବ ହୋଇଛି। ଭଦ୍ରକ ବାସୁଦେବପୁର ଓ ଚାନ୍ଦବାଲିରେ ପ୍ରତାପଙ୍କ ନାଁରେ ରହିଛି 5ଟି ପ୍ଲଟ୍। ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଖୋର୍ଦ୍ଧା ଗୋଠପାଟଣା, ଶଙ୍କରପୁର, ଆଇଗିଣିଆ, ବରମୁଣ୍ଡାରେ ରହିଛି 14ଟି ପ୍ଲଟ୍। ସେଭଳି ପୁଅ ନାଁରେ ରହିଛି 3ଟି ପ୍ଲଟ୍। ଏବେ ସୁଦ୍ଧା ବାବୁଙ୍କର 11ଟି ବ୍ୟାଙ୍କ ଆକାଉଣ୍ଟରୁ 38 ଲକ୍ଷରୁ ଅଧିକ ନଗଦ ଟଙ୍କା, ଅଧ କିଲୋ ସୁନା, ଦାମୀ ଗାଡ଼ି ଆଦି ମଧ୍ୟ ପାଇଛି ଭିଜିଲାନ୍ସ।
ବାସୁଦେବପୁର ଯେଉଁ ରହିଛି ଘର, ତାଙ୍କର ଘରେ ବର୍ତ୍ତମାନ ତାଙ୍କର ଯିଏ ବାପା ଏଠି ରହୁଥିଲେ ଉପର ତଳ ମହଲାରେ ଏବଂ ଭାଇ ଯିଏ ରହୁଥିଲେ ଉପର ମହଲାରେ, ଏମାନଙ୍କୁ ସମସ୍ତଙ୍କୁ ନିଜର ଯେଉଁ ପୈତୃକ ସ୍ଥାନ ରହିଛି ସେଠିକି ନିଆଯାଇଛି। ଏବଂ ଇଏ ଭଦ୍ରକ କଲେଜରେ ପାଠ ପଢ଼ୁଥିଲେ ଏବଂ 2013 ମସିହାରେ ଇଞ୍ଜିନିୟରିଂ ପାସ୍ କରିଥିଲେ। ତାପରେ ସେ ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବାସୁଦେବପୁର ଘର ମଧ୍ୟ ଚାଲିଛି ରେଡ୍ ଏବଂ ଭୁବନେଶ୍ୱରର ବିଭିନ୍ନ ଘରକୁ ରେଡ୍ କରାଯାଉଛି। ରେଡ୍ ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଥିବା ପ୍ରତାପ ସାମଲ 1987 ମସିହାରେ ଡିପ୍ଲୋମା ସିଭିଲ ପଢ଼ିଥିଲେ। 1988 ମସିହାରେ ସିଭିଲ ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଜଏନ୍ କଲେ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କରିଥିଲେ। ଏହାପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିଛନ୍ତି ପ୍ରତାପ। ଏହାପରେ 2019ରେ ଭୁବନେଶ୍ୱରକୁ ତାଙ୍କର ବଦଳି ହୋଇଥିଲା। ପୋଲିସ ହାଉସିଂ କର୍ପୋରେସନର ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଏହାର ଦାୟିତ୍ୱରେ ଥିଲେ ପ୍ରତାପ ସାମଲ। ହେଲେ ସେ ଏତେ ଟଙ୍କା କେମିତି ଠୁଳ କଲେ, ଏଥିରେ ଆଉ କେଉଁ କେଉଁ ଅଧିକାରୀ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।